ମୁଁ ସୁକାନ୍ତ କୁମାର ବେହେରା, ସରପଞ୍ଚ, ଶିମିଳିପୁର।
କ'ଣ କହିବେ ଯୋଉ କାର୍ଯ୍ୟକ୍ରମ?
ଏଇ କାର୍ଯ୍ୟକ୍ରମ ଗତ 4 ଦିନ ଧରି ଚାଲି ଆସିଛି। 20 ତାରିଖ ଆଜି 23 ତାରିଖ, ଆଜି ପୂର୍ଣ୍ଣାହୁତିର। ଏଇଟା ଗୋଟେ କଳା ସଂସ୍କୃତିର। ମୁଁ ଦେଖିଲି ଏଇ ଗ୍ରାମ ଚାରିଘରିଆ ଗ୍ରାମବାସୀଙ୍କର କେତେ ଚେଷ୍ଟା, ଭଗବାନ ବହୁତ ସଫଳ କରିଛନ୍ତି। ମନ୍ଦିର ଦେଖିବେ, ବହୁତ ସୁନ୍ଦର ମନ୍ଦିର। ଆଉ 3 ଦିନ ହେଲା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଦାସକାଠିଆଠୁ ଆରମ୍ଭ କରିକି, ସଂକୀର୍ତ୍ତନଠୁ ଆରମ୍ଭ କରିକି ଭାଗବତ ପର୍ଯ୍ୟନ୍ତ, ଭାବୁଛି ଏମିତି କେହି କରିନଥିବେ। ଆମେ ଯଦି ମୁଁ ବି କରୁଛି ଗୋଟେ ଅନୁଷ୍ଠାନ, କିନ୍ତୁ 3 ଦିନ ବହୁତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ସୁରୁଖୁରୁରେ ମଧ୍ୟ ହେଇଛି। ଆଉ ପ୍ରତିଦିନ ମଧ୍ୟ ଏଠି ଗୋଟେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ସାହି ଲୋକଙ୍କ ଦ୍ୱାରା କରାଯାଇଛି। ମୁଁ ଧନ୍ୟବାଦ ଦେବି ଏଇ ଚାରିଘରିଆ ଗ୍ରାମବାସୀଙ୍କୁ, ଯେ କି ଗୋଟେ ସୁଚାରୁ ରୂପେ ତୁଲେଇଛନ୍ତି ମନ୍ଦିର ପ୍ରତିଷ୍ଠା ଦିବସ। ଆମର ଶନିଶ୍ଚର ଦେବଙ୍କର ଯେଉଁ ପ୍ରତିଷ୍ଠା ଦିବସ ହେଉଥିଲା ଏବଂ ତ୍ରିନାଥଙ୍କର ବାର୍ଷିକୋତ୍ସବ ହେଉଥିଲା, ବହୁତ ସୁଚାରୁ ରୂପେ କରିଛନ୍ତି। ସମସ୍ତଙ୍କର ସହଯୋଗ ଅଛି। ହଁ, ସନ୍ତୋଷ ବାବୁ ଆମର କରିଛନ୍ତି, କିଛି ନାହିଁ, କରିଛନ୍ତି, କିନ୍ତୁ ତା ସହିତ ବି ସମସ୍ତଙ୍କର ସହଯୋଗ ତା ସହିତ ଅଛି। କେହି କୌଣସି କାମ ଏକା କରିପାରନ୍ତିନି। ଆଜି ପାଞ୍ଚ ଆଙ୍ଗୁଠି ଏକାଠି ହେଇଛି ବୋଲି ହାତ ମୁଠା ହେଇଛି। ଏ କାମଟି ଆଜି ସୁରୁଖୁରୁରେ ଏବଂ ଭଲରେ ହୋଇପାରିଅଛି।
ଆପଣଙ୍କର ବିଭିନ୍ନ ପ୍ରକାର ମନ୍ଦିର ରହିଛି, କିନ୍ତୁ ଆଜି ଶନୀଶ୍ୱର ମନ୍ଦିରଙ୍କର ଆଜି ପୂର୍ଣ୍ଣାହୁତି ଦିଆହେଲା।
ଆଜ୍ଞା।
କ'ଣ ଉଦ୍ଦେଶ୍ୟ ରହିଛି?
ନାଇଁ, ଉଦ୍ଦେଶ୍ୟ ନାହିଁ। ଶନୀଶ୍ୱର ମହାଦେବଙ୍କର ଆଜି ପ୍ରତିଷ୍ଠା କରାଗଲା। ବିଗ୍ରହ ପ୍ରତିଷ୍ଠା ଉତ୍ସବର ଉତ୍ସବ ବନା ହେଉଛି ବିଗତ 4 ଦିନ ହେଲାଣି। ତେଣୁ
ଅଞ୍ଚଳବାସୀଙ୍କ ଆଜି ବାର୍ତ୍ତା ରହିବ ଆଜି ଦିନରେ?
ମୋର ଅଞ୍ଚଳରେ ଏଇଆ ବାର୍ତ୍ତା ରହିବ ଯେ ଯେମିତି ସମସ୍ତେ ହାତ ମୁଠା କରିକି ଆଜି ଏ କାର୍ଯ୍ୟକ୍ରମ ହେଉଛି, ସବୁ କ୍ଷେତ୍ରରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ। ଦେଖିବେ, କୌଣସି କାମ କାହାକୁ କଷ୍ଟ ହେବ ନାହିଁ ଏବଂ କାହାକୁ ବି ଜଣା ପଡ଼ିବ ନାହିଁ କ'ଣ କାମ ହେଉଛି। ସୁରୁଖୁରୁରେ ସବୁ କାମ। ମୁଁ ବହୁତ ଖୁସି। ମାନେ କଳସ ଯାତ୍ରା ଆରମ୍ଭ କରିକି, ମୁଁ କଳସ ଦିନ ଥିଲି, ମଝିରେ 2 ଦିନ ନଥିଲି, କିନ୍ତୁ ମୁଁ ଶୁଣୁଛି ଦାସକାଠିଆ ହେଉଛି, ଭାଗବତ ହେଉଛି। ଏଇଟା କେବଳ ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ହେଇପାରେ, କେହି ଜଣଙ୍କ ଇଚ୍ଛାରେ ହେଇପାରିବ ନାହିଁ। ତେଣୁ ସମସ୍ତଙ୍କ ସହଯୋଗ ଅଛି। ଏମିତି ସମସ୍ତଙ୍କ ସହଯୋଗ ଥାଉ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ କାମନା କରୁଛି।
ମୋ ନାଁ ରଶ୍ମିତା ବାରିକ। ମୁଁ ମକୁନ୍ଦପୁର ଚାରିଘରିଆର ବାସିନ୍ଦା। ଆମର ଏଠି 4 ଦିନ ଧରି ଗୋଟେ ଅନୁଷ୍ଠାନ ଚାଲିଛି। ସେ ତ୍ରିନାଥଙ୍କର ଜନ୍ମଦିନ, 23ତମ ବାର୍ଷିକ ଉତ୍ସବ, ଶନି ମନ୍ଦିର ଏଠି ପ୍ରତିଷ୍ଠା ହେଉଛି। 4 ଦିନ ହେଲାଣି ବହୁତ ଖୁସିରେ ଆମର ଏଠି ଜାକଜମକରେ ଚାଲିଛି। ସେଠି ବହୁତ ପୂଜା ପାଠ ଚାଲିଛି, ବହୁତ କିଛି ଚାଲିଛି ଆମର କୀର୍ତ୍ତନ। ବହୁତ ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ। ଗାଁ ଲୋକମାନେ, ପିଲାମାନେ ବହୁତ ଘର ବହୁତ ତାଙ୍କର ଇଏ ଯୋଗଦାନ ହେତୁ ଆମେ ବର୍ତ୍ତମାନ ଏ କାମଟିକୁ କରିପାରିଛୁ।
ଗ୍ରାମବାସୀଙ୍କ ସାହାଯ୍ୟରେ ଆମେ ଏ କାମଟିକି ସୁରୁଖୁରୁରେ କରିଆସିଲୁ।